ପରଚେଜ କମିଟିରୁ ହେମନ୍ତ ଶର୍ମାଙ୍କୁ ବାଦ୍ ଦେବା ସହ କରୋନା ମୁକାବିଲା ସମ୍ପର୍କିତ କମିଟିକୁ ଭାଙ୍ଗିଦେଲେ ସରକାର। ବିରୋଧୀ ଉଠାଇଲେ ପ୍ରଶ୍ନ, କହିଲେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି କି ସରକାର? ବିଜେଡି କହିଲା ସଙ୍କଟ ସମୟରେ କରା ନ ଯାଉ ରାଜନୀତି। ଜୁନ୍ରେ କରୋନାର ପ୍ରକୋପ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 6 ଦିନରେ 833 ପଜିଟିଭ୍। ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 14 ଜିଲ୍ଲାରୁ 173 ନୂଆ ଆକ୍ରାନ୍ତ। କରୋନା କାଳରେ ପ୍ରବାସୀଙ୍କ ଦୁଃଖ। ଘର ପରିବାରକୁ ଭେଟିବା ପାଇଁ ଚେନ୍ନାଇରୁ ଫେରିଲେ, ହେଲେ ଗାଁରେ ପୁରାଇ ଦେଲେନି ଗ୍ରାମବାସୀ। 2 ଦିନ ହେଲା ଜଙ୍ଗଲରେ ପଡ଼ିଛନ୍ତି ଅଖିଆ ଅପିଆ। ସଟ୍ଡାଉନରେ ସଙ୍କଟରେ ପଡ଼ିଗଲେ ସୁନ୍ଦରଗଡ଼ର ଯୁବତୀ। ମୁମ୍ବାଇରୁ ଆସି ଭୁବନେଶ୍ୱରରେ ଫସିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ସହାୟତା ପାଇବା ପରେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଲେ ଯୁବତୀ। ରାଜ୍ୟର 11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ ସରକାର ଲଗାଇଛନ୍ତି କଟକଣା। କେବଳ ଜରୁରୀକାଳୀନ ସେବାକୁ ଅନୁମତି, ଜାରି ରହିବ ପରୀକ୍ଷା। ପୁଣି ଫେରିଲା ସୁବ୍ରତ ବାଗଚୀଙ୍କ ଗପ। ଖବରକାଗଜରେ ଲେଖିଲେ ସମ୍ପାଦକୀୟ। କହିଲେ କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ସହ ଜୁଲାଇ ବି ଗୁରୁତ୍ୱପୂର୍ଣ୍ଣ। ମୁକାବିଲା ପାଇଁ ଦେଲେ ବାଘ ହରିଣ ଗପର ଉଦାହରଣ। ଆଜି ଅପରାହ୍ନରେ ପ୍ରେସମିଟ୍ କରିବା ନେଇ ଟ୍ୱିଟ୍ରେ ଦେଲେ ସୂଚନା। ଆଜି ପୃଥିବୀର ନିକଟ ଦେଇ ଯିବ ମହାକାଶୀୟ ପଥର ଖଣ୍ଡ। ଦ୍ରୁତ ବେଗରେ ମାଡ଼ି ଆସୁଥିବା କହିଲା ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା। ନିରାପଦ ଦୂରତାରେ ଥିବାରୁ କରି ନପାରେ କ୍ଷତି। ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଗଲେ ଶ୍ରୀଜୀଉ। 15 ଦିନ ପାଇଁ ଅଣସର ଘରେ ଚାଲିବ ଗୁପ୍ତ ନୀତି। ସେପଟେ ଅଲାରନାଥରେ 144 ଧାରା, ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା, ମନ୍ଦିର ସିଲ୍ କଲା ପ୍ରଶାସନ।